ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ବନେଇବା ବାଇଗଣ ପୋଡ଼ାର ଗୋଟେ ଚଟଣି। ମୁଁ ଗୋଟେ ବଡ଼ ବାଇଗଣକୁ ଧୋଇକି ଏମିତି ମଝିରୁ କାଟିକି ଦେଇଛି ଚାରିପଟେ। ତ ଗୋଟେ ରସୁଣକୁ ଗୋଟେ ଗୋଟେ କୋଲା ମଝିରେ ମଝିରେ ଏମିତି ଦେଇଛି। ଆପଣ ଚାହିଁଲେ ବି ଏଠି କଞ୍ଚା ଲଙ୍କା ବି ଭିତରେ ଦେଇପାରିବେ। ତ ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନି। ଗୋଟେ ଟମାଟୋ ନେଇଛି। ତାକୁ ଗ୍ୟାସ୍ର ହାଇ ଫ୍ଲେମ୍ରେ ଭଲସେ ପୋଡ଼ିଦେବା। ତ ଏପଟ ସେପଟ କରିକି ଭଲସେ ପୋଡ଼ିଲେ ବାଇଗଣଟାର ଯେଉଁ ଚଟଣିଟା ବହୁତ ଭଲ ଲାଗିବ, ଭଲସେ ଚକଟିଲା ବେଳକୁ ଭଲସେ ଚକଟି ହେଇପାରିବ। ତ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯେମିତି ଆଗକୁ ଭଲ ଭଲ ଭିଡ଼ିଓ ମୋର ଆପଣ ମିସ୍ କରିପାରିବେନି। ତ ଟମାଟୋଟାକୁ ବି ଏଠି ମୁଁ ପୋଡ଼ି ନେଉଛି। ପୋଡ଼ି ନେଲା ପରେ ଭଲସେ ଧୋଇକିରି ଆଉ ରସୁଣର ଚୋପା ଭଲସେ ଛଡ଼େଇ ଦେଇଛି। ବାଇଗଣରେ ଦେଖିନେବା ପୋକ ଅଛି ନା ନାହିଁ। ଆପଣ ସ୍ମାସର ସାହାଯ୍ୟରେ ବି ଚକଟି ପାରିବେ। ତ ଏଇଟା ହାତରେ ଚକଟିଲେ ରସୁଣଟା ଗୋଟା ଗୋଟା ରହିବ, ଖାଇଲା ଆଡ଼େ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆକୁ ଗୋଟେ ଛୁଙ୍କ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ତାତିଗଲା ପରେ ଟିକେ ହେଙ୍ଗୁ ଆଡ଼୍ କରିଛି। ତ ଏଠି ବିରି ଡାଲି ଆଉ ଜିରା ଅଧ ଚାମଚ ଦେଇଛି। ଆପଣଙ୍କୁ ଯଦି ସୋରିଷ ପସନ୍ଦ, ଆପଣ ସୋରିଷ ବି ଆଡ଼୍ କରିପାରିବେ। ଏସବୁ ଭଲସେ ଫୁଟିବାକୁ ଦେବା। ତ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ 2ଟାରୁ 3ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି। ଭୃସୁଙ୍ଗା ପତ୍ର ଆଡ଼୍ କରିଛି, ଚଟଣିରେ ବାସ୍ନାଟା ଭଲ ଦେବ। ତ ଏସବୁ ଭଲସେ ଭାଜି ନେବା। ତ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପିଆଜକୁ ଭାଜିବାନି, ତ ଭଲ ଲାଗିବନି ଇଏଟା ଚଟଣିଟା। ତ ବାଇଗଣ ଆଉ ଟମାଟର ଯେଉଁ ଚକଟାଟାକୁ ଏଠି ମୁଁ ପକାଇଦେଲି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ତ ଏଠି ଫ୍ରେଶ୍ ଦହି ମୁଁ ନେଇଛି ଫେଣ୍ଟିକି। ତ ଗ୍ୟାସ୍ର ଏଇଠି ଲୋ ଅଛି। ତ ବାଇଗଣ ଚଟଣିକୁ ଦହି ସହିତ ଭଲସେ ଫ୍ରାଏ କରିନେବା, ଯେମିତି ଦହିଟା ଛିଣ୍ଡିବନି। ତ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଠି ଧନିଆ ପତ୍ର କିଛି ଆଡ଼୍ କରିନେଲି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। Thanks for watching.